କାହିଁକି କେଉଁ ଅନାଦି କାଳରୁ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଭୋଜନ ରସିକ କାଳିଆ ଠାକୁର ତାଙ୍କର ରାତ୍ରି କାଳରେ ବଡ଼ ସିଙ୍ଗାର ସମୟରେ କଦଳୀ ବରା ସହିତ ପଖାଳ ଖାଇଥାନ୍ତି, ସୁବାସ ପଖାଳ ବା ଦହି ପଖାଳ। ତେଣୁ ଏଇ ଦହି ପଖାଳ ଓଳି ଆମ ହାତରେ ଅଛି, ଯୋଉ ଓଳିର ନାଁ କି ପଖାଳ ଓଳି ବୋଲି ମଧ୍ୟ କୁହାଯାଏ। ଅନେକ ପ୍ରକାର ମାଟି ପାତ୍ର ରହିଛି, ଦାସିଆ ହାଣ୍ଡି, ବାଇ ହାଣ୍ଡି, ଅଙ୍ଗାସ ଓଳି ଇତ୍ୟାଦି ଇତ୍ୟାଦି, ନମ୍ବରୀ କୁଡ଼ିଆ। ଇ ଭିତରେ ପଖାଳ ମହାପ୍ରଭୁ ଯୋଉଥିରେ ଖାଇଥାନ୍ତି ତା ନାଁ ହେଲା ପଖାଳ ଓଳି। ତେଣୁ ଏ ପଖାଳ ଓଳିରେ ଅଦ୍ରକ ମାନେ ଅଦା, ଜିରା, ଶର୍କରା, ଦହି ଏବଂ ଲବଣ ଲୁଣ ପଡ଼ିକିରି ଗୋଟେ ଅତ୍ୟନ୍ତ ସୁସ୍ୱାଦୁ ଜିନିଷ, ଯୋଉଟାକି ମହାଲକ୍ଷ୍ମୀ ପ୍ରସ୍ତୁତ କରିଥାନ୍ତି ମହାପ୍ରଭୁଙ୍କର ଯେମିତି ଭଲରେ ପଖାଳ ଖିଆ ନିଦ ହବ ରାତିରେ। ତେଣୁ ଏ ପଖାଳ ସେବନ କରିଥାନ୍ତି। ସେଇ ପଖାଳ ବିଶ୍ୱ ବ୍ରହ୍ମାଣ୍ଡ ମାଲିକ କୋଟି ଓଡ଼ିଆର ମଉଡ଼ମଣି ହେଇକିରି ଓଡ଼ିଆ ମାନଙ୍କର ଖାଦ୍ୟକୁ ନିଜେ ଅଙ୍ଗୀକାର କରୁଛନ୍ତି। 56 ପ୍ରକାର ଭୋଗ ଖାଇଲେ ମଧ୍ୟ ରସାଳ ବିଶାଳ ଖାଦ୍ୟ ମହାପ୍ରଭୁ ସେଇ ପଖାଳକୁ ଚାହିଁଥାନ୍ତି ନିତ୍ୟ ପ୍ରତିଦିନ। ଆଜି ବିଶ୍ୱ ପଖାଳ ଦିବସରେ ମହାପ୍ରଭୁ ଏମିତି ପଖାଳ ଖାଇକିରି ଓଡ଼ିଆ ମାନଙ୍କ ପ୍ରତି ଏମିତି କୃପା କରିକିରି ଅମୃତ ନେତ୍ରରେ ଚାହିଁଥାନ୍ତୁ, ଏତିକି ତାଙ୍କ ପାଦ ପଦ୍ମରେ ଆମର କାମନା।